ଯେଉଁ ରାଜ୍ୟରେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କ ରକ୍ଷା ବା ତାଙ୍କର ଜମିନ, ତାଙ୍କ ଅଳଙ୍କାର ବା ତାଙ୍କର ଟଙ୍କାକୁ ରାଜ୍ୟ ସରକାର ସୁରକ୍ଷିତ ରଖିପାରୁନାହାନ୍ତି, ସେ ରାଜ୍ୟରେ ମୁଁ ଭାବୁଛି କେହି ବି ସୁରକ୍ଷିତ ନୁହନ୍ତି। ଆଜି ଆପଣ ଦେଖିବେ 64,000 ଏକର ଜମି 24ଟା ଜିଲ୍ଲାରେ ଅଛି, କିନ୍ତୁ 30,000 ଜମିର ପତ୍ତା ମିଳୁନାହିଁ, ମାତ୍ର 34,000 ଜମି ଏକରର ହିସାବ ମିଳୁଛି। ଏବଂ ସେଇଭଳି ଭାବରେ ରତ୍ନ ଭଣ୍ଡାର ସମୟରେ ବି ଆମେ ଦେଖିଛୁ, ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଯେଉଁଭଳି ଭାବରେ ଅଳଙ୍କାର ରତ୍ନ ରହିବା କଥା ତା ବି ହିସାବ ମିଳୁନାହିଁ। ଏବଂ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଏବେ ବି ୟେସ୍ ବ୍ୟାଙ୍କରେ ପଡ଼ିଛି, ଯେଉଁଟାକି ଫେରାଇ ଆଣିବା କଥା ସରକାରୀ ବ୍ୟାଙ୍କରେ, ରାଜ୍ୟ ସରକାର ଫେରାଇ ଆଣିପାରୁନାହାନ୍ତି। ଏଇଭଳି ଭାବରେ ଶହ ଶହ ମକଦ୍ଦମା ଆଜି ଗଡ଼ୁଛି, କିନ୍ତୁ ରାଜ୍ୟ ସରକାର ତାହାକୁ ବି ଭେକଟ କରିପାରୁନାହାନ୍ତି। ରାଜ୍ୟ ସରକାର ବିଶ୍ୱରେ ଯେଉଁ ଜାଗାରେ ବି ମହାପ୍ରଭୁ ଜଗନ୍ନାଥର ଭକ୍ତ ଅଛନ୍ତି, ସମସ୍ତଙ୍କୁ ବିଶ୍ୱାସରେ ନେବା ପାଇଁ ପ୍ରଥମେ ସବୁ କାର୍ଯ୍ୟ ଛାଡ଼ି ସବୁ ଜମିକୁ ଇନକ୍ଲୋଜମେଣ୍ଟ ହଟାନ୍ତୁ, ସବୁ ଯେତେ ଟଙ୍କା ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ଗଚ୍ଛିତ ଅଛି ତାକୁ ଆଣନ୍ତୁ ଏବଂ ରତ୍ନ ଭଣ୍ଡାରରେ ଯେଉଁ ଅଳଙ୍କାର ଏପଟେ ସେପଟେ ହେଇଛି ବୋଲି ଅଭିଯୋଗ ଅଛି ତାକୁ ଫେରାଇ ଆଣନ୍ତୁ। ନିଶ୍ଚିତ ଭାବରେ ଆଜି ହଜାର ହଜାର ଏକର ଜମିକୁ ଯେଉଁଟାକି ଜବରଦଖଲ ଅଛି, ଏନକ୍ଲୋଜମେଣ୍ଟ ଅଛି ଏବଂ ମକଦ୍ଦମା ଚାଲିଛି, ତାକୁ ସରକାର ଦୃଷ୍ଟି ନ ଦେଇ ମାତ୍ର ଲୋକ ଦେଖାଣିଆ ଖାଲି 75 ମିଟର, 75 ମିଟର ଏରିଆରେ ମହାପ୍ରଭୁଙ୍କ ସେ ଖାଲି କରିଛନ୍ତି, ଏଇଟା ଯଥେଷ୍ଟ ନୁହଁ। ସରକାରଙ୍କୁ ଅନୁରୋଧ, ଇମିଡ଼ିଏଟଲି ରାଜ୍ୟ ସରକାର ସେ ଯେଉଁଟା ଆମର 30,000 ଏକର ଜମି ଜବରଦଖଲ ଅଛି ଏବଂ ଯେଉଁଭଳି ଭାବରେ ରତ୍ନଭଣ୍ଡାର ଏପଟେ ସେପଟେ ହେଇଛି ଏବଂ ଯେତେ ମୋକଦ୍ଦମା ଅଛି ସମସ୍ତଙ୍କୁ ଫେରାଇ ଆଣନ୍ତୁ। ତା ବାହାରେ ଆମର ଯେଉଁ ସ୍ୱର୍ଗଦ୍ୱାରର ଜମି ଅଛି, ବଡ଼ ବଡ଼ ଲୋକ ଭିଆଇପି ମାନେ ହୋଟେଲ ଲଜ୍ ବନେଇକି ରଖିଛନ୍ତି, ତାକୁ ମଧ୍ୟ ଫେରସ୍ତ କରି ଆଣୁ।